ଜିନ୍ଦାବାଦ।
ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦର 12% ହୋଲଡିଂ ଟ୍ୟାକ୍ସ ଲାଗୁ କରିବାର ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା ବେଳେ ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦର 2000ରୁ ଅଧିକ ଜନସାଧାରଣ ଏକ ବିଶାଳ ରାଲିରେ ଚମ୍ପୁଆ ଗାନ୍ଧୀଛକଠାରୁ ବାହାରି ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ସବୁ ବୁଝିସାରିଲା ପରେ ଯଥାସମ୍ଭବ ହୋଲଡିଂ ଟ୍ୟାକ୍ସକୁ ଆଖି ଆଗରେ ରଖି ସରକାର ନୀତି ନିୟମ ମୁତାବକ ଏହାକୁ ବିଚାର କରି ପଦକ୍ଷେପ ନିଆଯିବ ବୋଲି ଦର୍ଶାଇଛନ୍ତି।
ହୋଲଡିଂ ଟ୍ୟାକ୍ସ ଦେବା ପାଇଁ ଲୋକ କେହି ମନା କରିବେ ନାହିଁ, କିନ୍ତୁ ଆମେ ଯାହା ଜାଣିଛୁ, ଯୋଡ଼ା ଯେତେବେଳେ ଫାଷ୍ଟ NAC ହେଲା, ଯୋଡ଼ା NAC ହେବାର 5 ବର୍ଷ ପରେ 1% ଟ୍ୟାକ୍ସ ଲାଗୁ ହେଲା ଏବଂ ବର୍ତ୍ତମାନ ଏଇଟା 12% ଅଛି। ଏବଂ କରଞ୍ଜିଆ ଯେତେବେଳେ NAC ହେଲା, କରଞ୍ଜିଆ ମଧ୍ୟ ସେଇଭଳିଆ 5 ବର୍ଷ ପରେ ଟ୍ୟାକ୍ସ 1%ରୁ ଷ୍ଟାର୍ଟ ହେଲା। ତେଣୁ ଆଜି ଆମେ ପ୍ରଶ୍ନ କରୁଛୁ, ଯେଉଁଠି NAC ହେଉଛି 1%, 5 ବର୍ଷ ପରେ 1% ଷ୍ଟାର୍ଟ ହେଉଛି, ଆଜି କେଉଁ ବେସିସ୍ରେ ଚମ୍ପୁଆ ଏକ କୃଷିଭିତ୍ତିକ NAC, ତେଣୁ କେଉଁ ଇଏରେ ସେମାନେ 12% ଏକାଥରେ ଲୋକଙ୍କୁ ଲଦି ଦେଉଛନ୍ତି ଟ୍ୟାକ୍ସ, ଆମେ ବୁଝିପାରୁନୁ। ଏବଂ ଯେତେବେଳେ ଆମେ ବୁଝିଲୁ ଯେ ଟ୍ୟାକ୍ସ ଲାଗୁ ହେଇଛି, କାଉନସିଲର ଭାଇମାନଙ୍କୁ ପଚାରିଲା ବେଳେ ସେମାନେ କହୁଛନ୍ତି ଆମେ ଜାଣିନୁ, କାଉନସିଲ୍ ମିଟିଂରେ ସବୁ ଆଲୋଚନା ହେଇନି। ପ୍ରଶାସନକୁ ଜଣାଉଛୁ ଯେ ଏହାର ବିଚାର ପୁନର୍ବାର ବିଚାର କରାଯାଉ। ଯଦି ବିଚାର ନ କରାଯାଏ ତାହେଲେ ଆମେ ସମସ୍ତ ଚମ୍ପୁଆବାସୀ ଆମେ ଚମ୍ପୁଆ ବନ୍ଦ କରିବୁ ଏବଂ ରାଜରାସ୍ତାକୁ ଆମେ ଓହ୍ଲେଇବୁ। ଆମେ କେହି ଦେବୁ ନାହିଁ ଆମେ ଟ୍ୟାକ୍ସ।
10 ଜଣ କାଉନସିଲର ଏବଂ ଚମ୍ପୁଆର ଜନସାଧାରଣ, ଏ ଯେଉଁ ହୋଲଡିଂ ଟ୍ୟାକ୍ସ 12%, ହୋଲଡିଂ ଟ୍ୟାକ୍ସଟା କ'ଣ, 12%ରେ ସ୍ଲାବଟା କ'ଣ ଏବଂ ଏହାକୁ ନ ଜଣେଇକି ଆମର କାଉନସିଲ୍ ରେଜୁଲେସନରେ ପାସ୍ ନ କରିକିରି ଗୋଟେ ହୋଲଡିଂ ଟ୍ୟାକ୍ସଟା ଲୋକଙ୍କ ଉପରେ ଗୋଟେ ଆର୍ଥିକ ବୋଝ ଲଦି ଦିଆହେଇଛି। ଆମର ଏ କାଉନସିଲ୍ ନୂଆ କାଉନସିଲ୍, ଲୋକମାନେ ଆମେ ଯେତେବେଳେ ଲୋକଙ୍କୁ କହିବା କଥା ଯେ ଆମ ରେଜୁଲେସନରେ ପାସ୍ ହେଇଛି, ଅଥଚ ଆମେ ଜାଣିନୁ। ଆମେ ଏଇଥିରେ 10 ଜଣ କାଉନସିଲର ଉପସ୍ଥିତ ଅଛୁ। ଆମେ ଟୋଟାଲି ଏ ରେଜୁଲେସନ୍ ବାବଦକୁ ଆମର ଧାରଣା ନାହିଁ କି ଏ ବାବଦକୁ ଡିସ୍କସ୍ ହେଇନାହିଁ। କେମିତି ରେଜୁଲେସନ୍ ପାସ୍ ହେଲା ଏ ବାବଦକୁ ମଧ୍ୟ ଆମେ ଅବଗତ ନୁହେଁ। ଯେତେବେଳେ ଆମେ ଏଠି ମାଇକ୍ରେ ଆନାଉନ୍ସ କରାଗଲା, ସେତେବେଳେ ଆମେ ଜାଣିଲୁ ଯେ ଏମିତି ହୋଲଡିଂ ଟ୍ୟାକ୍ସ ଗୋଟେ ହେଇଛି। ଲୋକଙ୍କର ଘୋର ବିରୋଧର ଆମେ ସମ୍ମୁଖୀନ ହେଲୁ। ଘରୁ ବାହାରିବାର ଆମର ସକ୍ଷମ ଆମେ ହେଇପାରିଲୁ ନାହିଁ। ଲୋକ ଆମକୁ ଗାଳିଗଲଜ କଲେ ଯେ ତୁମେ କାଉନସିଲର ମାନେ ଏହା କରିଛ। ତାପରେ ଆମେ ଆସିକି ଆମର ଅଫିସରଙ୍କୁ ପଚାରିଲୁ ଏବଂ ଗୋଟେ ଆମେ ଲିଖିତ ମଧ୍ୟ ଦେଇଥିଲୁ, ସାର୍ ଯଦି ସେ କହିଲେ ଆପଣମାନେ ରେଜୁଲେସନ୍ ପାସ୍ କରିଛନ୍ତି, ଆମେ ତ ଏ ବାବଦକୁ ଆମର ଧାରଣା ନାହିଁ କିମ୍ବା ଆମେ ପାସ୍ କରିନୁ, ତାହେଲେ ଆପଣମାନେ ଆମେ ଯଦି ରେଜୁଲେସନ୍ ପାସ୍ କରିଥିଲେ ଆଉ ଗୋଟେ ମିଟିଂ ଡାକନ୍ତୁ। ଏହା ଆମେ 15 ଦିନ ଆଗରୁ କରିଥିଲୁ, ଲେଟର୍ କରିଥିଲୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ସେ ଏହାକୁ କିଛି ଶୁଣିଲେ ନାହିଁ ଏବଂ ଜବରଦସ୍ତି ଏବେ ସେ ନୋଟିସ୍ ସର୍ଭ କରୁଛନ୍ତି। ସେଥିପାଇଁ ପବ୍ଲିକ୍ ଇରିଟେଟ୍ ବହୁତ ହେଲେ। ଆମେ ସମସ୍ତେ ଜନସାଧାରଣଙ୍କ ସହିତ ଆସି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଡେପୁଟି ଆମର ଅର୍ବାନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ, କଲେକ୍ଟର, ସବ୍ କଲେକ୍ଟରଙ୍କୁ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆଜି ଆମର ଦାବିପତ୍ର ଜଣାଇଲୁ ଏବଂ ଫର୍ଦର ମିଟିଂ କରିକି ଏହାର କେମିତି ଆମର ଚମ୍ପୁଆର ଏନ୍ଏସିର ଲୋକ 12% ଟ୍ୟାକ୍ସ ଦେବା ସକ୍ଷମ ନୁହେଁ। ଆମେ ଟ୍ୟାକ୍ସ ଦେବା ପାଇଁ ଅରାଜି ହେଉନାହାନ୍ତି ପବ୍ଲିକ୍ କିମ୍ବା କେହି, ଟ୍ୟାକ୍ସ ଦେବେ, କିନ୍ତୁ ଗୋଟେ ଜେନ୍ୟୁନ୍ ଟ୍ୟାକ୍ସ ହେବା ଦରକାର। NAC ଆଜି ପର୍ଯ୍ୟନ୍ତ ଯେଉଁ 4 ବର୍ଷ NAC ହେଲା, ଏନ୍ଏସିରେ ଆଜି ପର୍ଯ୍ୟନ୍ତ NAC ତାର ଯେମିତି କାମ କରିବା କଥା, ଯାହା ଆକ୍ଟିଭ୍ ହେବା କଥା, ସେ ବାବଦକୁ ବର୍ତ୍ତମାନ କିଛି ହେଇନି। ସେଥିପାଇଁ ଆମେ ଚାହୁଁଛୁ ଯେ ଏଇ ଯେଉଁ 12%କୁ କମ୍ କରାଯାଉ ଏବଂ ଲୋକଙ୍କୁ କାଉନସିଲିଂ କରାଯାଉ ଯେ ଟ୍ୟାକ୍ସଟା କେଉଁ ଟାଇପ୍ର, କେତେ କ'ଣ କେମିତି, ତାକୁ ଲୋକଙ୍କୁ ପବ୍ଲିକକୁ କାଉନସିଲିଂ।
ବାଧ୍ୟତାମୂଳକ ଦେବା ଆମେ, କିନ୍ତୁ ଯେଉଁ 12% ଆମ ଉପରେ ବୋଝ ଲଦି ଦିଆହେଇଛି ତାହାକୁ ଆମେ ରିଡ୍ୟୁସ୍ କରିକି କେତେ ଜେନ୍ୟୁନ୍ ହେଇପାରିବ ତାହା କରିବା ପାଇଁ ଆମେ ଜନସାଧାରଣଙ୍କୁ ନେଇକି, ଆମେ କାଉନସିଲର ଭାଇ ଓ ଭଉଣୀମାନଙ୍କୁ ନେଇକି ଆଜି ଦାବିପତ୍ର ସବ୍ କଲେକ୍ଟର ସାର୍ଙ୍କୁ ଏବଂ EO ସାର୍ଙ୍କୁ ଦେବା ପାଇଁ ଆସିଛୁ।
ମୁଖ୍ୟତଃ ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ମାନସ ରଞ୍ଜନ ପଶାୟତ, କାଉନସିଲର ଗିରିଜା ଶଙ୍କର ସାହୁ, ବରିଷ୍ଠ ସିପିଆଇ ନେତା ବିଦ୍ୟାଧର ମହାନ୍ତ, ବଣିକ ସଂଘର ସଭାପତି ମହମ୍ମଦ ମୁନି ଓ 10 ଜଣଙ୍କ କାଉନସିଲରଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳ ସମସ୍ତଙ୍କୁ ଆଶ୍ୱସ୍ତି ଦେଇ ବିଚାର କରାଯିବ। ସୂଚନା ମୁତାବକ, ନବନିର୍ମିତ ଚମ୍ପୁଆ ପ୍ରାରମ୍ଭିକ ସ୍ତରରେ ହୋଲଡିଂ ଟ୍ୟାକ୍ସ ଆଦାୟ ପାଇଁ ହେଉଥିବା ନିଷ୍ପତ୍ତି ବେଳେ ଏନ୍ଏସିର କାଉନସିଲରଙ୍କୁ ଅନ୍ଧାରରେ ରଖାଯାଇଥିବା ୱାର୍ଡ କାଉନସିଲରମାନେ ଦର୍ଶାଇଥିଲେ ବୋଲି ଆଜି ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି। ଆଜିର ଏହି ରାଲିରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ 5ଟି ସଚିବ ତଥା ନଗର ଉନ୍ନୟନ ବିଭାଗର ସଚିବ, ନଗର ଉନ୍ନୟନ ମନ୍ତ୍ରୀ, ନଗର ଉନ୍ନୟନ ବିଭାଗର ପ୍ରକଳ୍ପ ପ୍ରଶାସକଙ୍କୁ ଏ ସମ୍ପର୍କରେ ଦାବିପତ୍ର ଦ୍ୱାରା ଅବଗତ କରାଯିବ ବୋଲି ବରିଷ୍ଠ ସିପିଆଇ ନେତା ବିଦ୍ୟାଧର ମହାନ୍ତ ଜନସାଧାରଣମାନଙ୍କୁ ଜଣାଇଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।